ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପୂର୍ବ ଜନ୍ମରେ କରାଯାଇଥିବା ପାପ ଏବଂ ପୁଣ୍ୟର ଫଳ ଆମକୁ ସବୁବେଳେ ଏହି ଜନ୍ମରେ ମିଳିଥାଏ। ପାପ ଏବଂ ପୁଣ୍ୟର ହିସାବ କିତାବ ଅନୁସାରେ ଆମକୁ ସୁଖ କିମ୍ବା ଦୁଃଖ ପ୍ରାପ୍ତ ହୋଇଥାଏ ଏବଂ ଆମେ ଯେଉଁ ଘର ପରିବାରରେ ଜନ୍ମ ନିଅନ୍ତି, ତାହା ବି ଆମର ପୂର୍ବଜନ୍ମର କର୍ମର ଆଧାରରେ ହିଁ ନିର୍ଣ୍ଣୟ ହୋଇଥାଏ। ଆମର ଆତ୍ମା ଆମର ସାଥ ଛାଡ଼ିଦିଏ, କିନ୍ତୁ ଆମର କର୍ମ ପ୍ରତ୍ୟେକ ଜନ୍ମରେ ଆମର ସାଥିରେ ରହିଥାଏ। ଆମର ମାତା, ପିତା, ଭାଇ, ଭଉଣୀ, ସ୍ୱାମୀ କିମ୍ବା ସ୍ତ୍ରୀ, ସନ୍ତାନ ତଥା ଆମର କିଛି ଲୋକ, ଆମେ ସମସ୍ତେ ଏକ ଚକ୍ର ଭିତରେ ଜନ୍ମ ନିଅନ୍ତି। ଆମ ସମସ୍ତଙ୍କର କର୍ମ ଜଣେ ଅନ୍ୟ ଜଣଙ୍କ ସହ ଯୋଡ଼ି ହୋଇଥାଏ କିମ୍ବା ପଛ ଜନ୍ମର କୌଣସି ନା କୌଣସି ରୂପରେ କିଛି ହିସାବ କିତାବ ବାକି ରହିଯାଇଥାଏ। ଏଥିପାଇଁ ଆମେ ଗୋଟିଏ ପରିବାର ହୋଇ ଜନ୍ମ ନେଇଥାନ୍ତି ଏବଂ ପୂର୍ବ ଜନ୍ମର ସବୁ ହିସାବ କିତାବ ସୁଝିଥାନ୍ତି। ଏପରି ହିଁ ଗୋଟିଏ ସମ୍ପର୍କ ମାତା, ପିତା ଏବଂ ପୁତ୍ରର। କୌଣସି ବି ମାତା ପିତାକୁ ତାଙ୍କର ପୁତ୍ର ମଧ୍ୟ ତାଙ୍କର ପୂର୍ବଜନ୍ମର କର୍ମ ଅନୁସାରେ ହିଁ ମିଳିଥାଏ। କାହାର ସନ୍ତାନ ଏତେ ଭଲ ହୋଇଥାଏ କି ସେ ନିଜ ମାତା ପିତାର ନାଁ ସବୁବେଳେ ରଖିଥାଏ ଏବଂ ତାଙ୍କୁ ସବୁବେଳେ ଖୁସି ରଖିଥାଏ। କିନ୍ତୁ କେତେଥର ଏପରି ମଧ୍ୟ ହୋଇଥାଏ କି ମାତା ପିତା ନିଜ ପୁତ୍ରର ଭଲ ଭାବରେ ପାଳନ ପୋଷଣ କରିଥାନ୍ତି, ତାକୁ ଗୋଟେ ଭଲ ମଣିଷ ବନେଇବା ପାଇଁ ପୁରା ଚେଷ୍ଟା କରନ୍ତି ଏବଂ ତାକୁ ଖୁସି ରଖିବା ପାଇଁ ପ୍ରୟାସ ମଧ୍ୟ କରିଥାନ୍ତି। କିନ୍ତୁ ଏତେ ସବୁ ଦ୍ୱାରା ମଧ୍ୟ ସେ ବିଗିଡ଼ିଯାଏ, ଭୁଲ ରାସ୍ତାରେ ଚାଲିଯାଏ ଏବଂ ଭୁଲ କାମ କରିବାକୁ ଲାଗେ। ନା ତ ନିଜ ମାତା ପିତାର କୌଣସି କଥା ଶୁଣେ ଏବଂ ନା ହିଁ ନିଜର ଧ୍ୟାନ ରଖେ। ତ ଏପରି କ'ଣ ପାଇଁ ହୁଏ? ମାତା ପିତା ଏହା ଭାବିବାକୁ ଲାଗନ୍ତି କି ଆମେ ତ ଆମ ସନ୍ତାନକୁ ଭଲ ଶିକ୍ଷା ଦେଇଥିଲୁ, ତ ଏପରି କ'ଣ ପାଇଁ ହେଲା? ଏସବୁ କିଛି ନାହିଁ, ପରନ୍ତୁ ଏହା ବିଧିର ବିଧାନ ହୋଇଥାଏ, ଆମର କର୍ମର ଫଳ ହିଁ ହୋଇଥାଏ ଏହା। ଆଜି ଆମେ ଏହି କଥାର କାରଣ ବୁଝିବା କି ଏପରି କ'ଣ ପାଇଁ ହୋଇଥାଏ। ଫ୍ରେଣ୍ଡସ୍, ଆମର ପୁରାଣ ଅନୁସାରେ, ମାନେ ଆମର ପ୍ରମୁଖ ପୁରାଣ ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣ, ଏଥିରେ ଜୀବନ, ମୃତ୍ୟୁ, ମୃତ୍ୟୁ ପରେ କ'ଣ ହୋଇଥାଏ, ପୁନଃ ଜନ୍ମ ଇତ୍ୟାଦି ବିଷୟରେ ବହୁତ କିଛି କୁହାଯାଇଛି। ଏହା ଅନୁସାରେ ଆମର ସନ୍ତାନ ରୂପରେ ଆମର ପୂର୍ବଜନ୍ମର ହିଁ ଆମର କୌଣସି ସମ୍ପର୍କୀୟ କିମ୍ବା ମିତ୍ର କିମ୍ବା ପରିଚିତ ଜନ୍ମ ନେଇଥାନ୍ତି, ଯାହାଠାରେ ଆମର କିଛି ଦେବା ନେବା ରହିଥାଏ। କିପରି, ଆସନ୍ତୁ ଦେଖିବା। କୌଣସି ବି ମନୁଷ୍ୟର ଚାରି ପ୍ରକାରର ପୁତ୍ର ରହିଥାଏ। ପ୍ରଥମ, ଋଣରେ ବନ୍ଦୀ ହୋଇଥିବା ସନ୍ତାନ। କେତେଥର ଆମେ କାହାଠାରୁ ଋଣ ନେଇଥାନ୍ତି, କିନ୍ତୁ କୌଣସି କାରଣରୁ ଆମେ ତାହା ଶୁଝି ପାରନ୍ତି ନାହିଁ। ଆମର ମୃତ୍ୟୁ ପରେ ଆମର ସମ୍ପର୍କୀୟ ସେହି କରଜକୁ ଶୁଝି ଦିଅନ୍ତି। ତ ତାହା ଠିକ୍ ନାହିଁ ତ ଆମକୁ ଦିଆଯାଇଥିବା ସବୁ ଧନ ବ୍ୟର୍ଥରେ ଚାଲିଯାଏ। କରଜରେ ଦେଇଥିବା ବ୍ୟକ୍ତିର ମନ ଏବଂ ଆତ୍ମା ବାସ ରହିଯାଏ ଏବଂ ମୃତ୍ୟୁ ପରେ ମଧ୍ୟ ସେହି ଧନରେ ଅଟକି ରହିଥାଏ। ତ ସେହି ପ୍ରକାର ଯାହାର ଟଙ୍କା ଆମେ ବର୍ବାଦ କରିଥାନ୍ତି, ସେହି କରଜଦାତା ଆମର ପୁତ୍ର ରୂପେ ଆମର ଘରେ ଜନ୍ମ ନେଇଥାଏ ଏବଂ ତାହାର ବେକାର ଜିଦ୍ ବେମାରରେ ଆମର ଧନ ସେ ପର୍ଯ୍ୟନ୍ତ ନଷ୍ଟ ହୋଇଯାଏ, ଯେଉଁ ପର୍ଯ୍ୟନ୍ତ ଆମର ତା ସହ ହିସାବ କିତାବ ସଫା ନ ହୋଇଛି। ଦ୍ୱିତୀୟ, ଶତ୍ରୁପୁତ୍ର। କେତେଥର ଦେଖାଯାଇଥାଏ କି କିଛି ପୁତ୍ର ସବୁ ମାନ ମର୍ଯ୍ୟାଦା ଭୁଲି ନିଜର ମାତା ପିତାକୁ ଅତ୍ୟଧିକ ଘୃଣା କରିଥାଏ ଏବଂ ଖରାପ ବ୍ୟବହାର କରିଥାଏ ଏବଂ ସେମାନଙ୍କ ସମ୍ମାନ କରିବା ତ ଦୂରର କଥା, ସେମାନଙ୍କୁ ଗାଳିଗୁଲଜ ଏବଂ ମାରପିଟ କରିଥାଏ। ସବୁବେଳେ ଲଢ଼େଇ ଝଗଡ଼ା କରି ନିଜର ମାତା ପିତାକୁ ଦୁଃଖ କଷ୍ଟ ଦେଇଥାଏ। ଏପରି ପୁତ୍ରର ମାତା ପିତା ସବୁବେଳେ ନିଜର ପୁତ୍ରକୁ ନେଇ ଚିନ୍ତିତ ରହିଥାନ୍ତି। ଏହା ଆଉ କିଏ ନୁହେଁ, ପୂର୍ବଜନ୍ମର ଆମର ଶତ୍ରୁ ହିଁ ହୋଇଥାଏ, ଯିଏ ନିଜର ପ୍ରତିଶୋଧ ପୂରା କରିବା ପାଇଁ ଆସିଥାଏ। ତୃତୀୟ, ଉଦାସୀନ ପୁତ୍ର। ଏପରି ପୁତ୍ର ଯିଏକି ନିଜର ମାତା ପିତାର ସାଥ ଦେଇନଥାଏ, ବଡ଼ ହେଲା ପରେ ନିଜର ମାତା ପିତା ଠାରୁ ଦୂରେଇ ରହିଥାଏ ଏବଂ ତାଙ୍କୁ ତାଙ୍କର ଅବସ୍ଥାରେ ଛାଡ଼ି ଦେଇ ନିଜ ପରିବାର ସହ ଖୁସିରେ ରହିଥାଏ, ମାତା ପିତାଙ୍କର କୌଣସି ପ୍ରକାର ସେବା କରେ ନାହିଁ, ନିଜର ମାତା ପିତାଙ୍କ ଠାରେ ଏକ ପ୍ରକାର ଉଦାସୀନତା ଏବଂ ବିରକ୍ତି ଭାବ ଆସିଯାଏ। ଏହି ଉଦାସୀନତା ପୂର୍ବଜନ୍ମର ହିଁ ହୋଇଥାଏ, ଯାହା ଆମେ ପୂର୍ବଜନ୍ମରେ ଅନ୍ୟ କାହା ସହ କରିଥିଲେ। ଚତୁର୍ଥ, ସେବା କରିବା ପୁତ୍ର। ସେବା ଶ୍ରଦ୍ଧା କରୁଥିବା ପୁତ୍ର ବହୁତ କମ୍ ଲୋକଙ୍କୁ ମିଳିଥାଏ। ଏହା ଆମର ହିଁ ସତ୍କର୍ମର ଫଳ ହୋଇଥାଏ। ପୂର୍ବ ଜନ୍ମରେ ଆମେ କୌଣସି ବ୍ୟକ୍ତିର, ଗୋମାତାର, ନିଜ ମାତା ପିତାର ସେବା ଶୁଶ୍ରୂଷା କରିଥାନ୍ତି। ତାହାର ଋଣ ଶୁଝିବା ପାଇଁ ସେ ଆମର ପୁତ୍ର ବନି ଏହି ଜୀବନରେ ଆମକୁ ମିଳିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଚାରି ପ୍ରକାରର ପୁତ୍ର, ଯାହା ଆମର କର୍ମ ଅନୁସାରେ ଆମର ପୁତ୍ର ରୂପେ ଆମକୁ ମିଳିଥାନ୍ତି। ଏଥିପାଇଁ ଆମକୁ ସେହି ଜନ୍ମରେ ଭଲ କର୍ମ କରିବା ଉଚିତ।
ଅନ୍ୟ ସହ ଖରାପ ବ୍ୟବହାର କରିବା ଉଚିତ ନୁହେଁ ଏବଂ କେବେ କାହା ସହ ଧୋକା, କପଟ, ଚୋରି, ଚାଲବାଜି ଇତ୍ୟାଦି ଖରାପ କାମ କରିବା ଉଚିତ ନୁହେଁ। ଭଲ କାମ କଲେ ଆମକୁ ଆର ଜନ୍ମରେ ଭଲ ସନ୍ତାନ ପ୍ରାପ୍ତି ହୋଇଥାଏ।